ନାରୀ ଆଉ ପୁରୁଷ ଭଗବାନଙ୍କର ଗୋଟେ ନୂତନ ସୃଷ୍ଟି। ଏଠି ସମସ୍ତଙ୍କର ସମାନ ଅଧିକାର, ସମାନ ମର୍ଯ୍ୟାଦା, ସମାନ ସ୍ୱାଧୀନତା ରହିଛି। କେହି କାହାର ମୌଳିକ ଅଧିକାରରୁ କାହାକୁ ବଞ୍ଚିତ କରିବା ଆଜ୍ଞା ଅନାବଶ୍ୟକ। କିନ୍ତୁ ଆମେ ସମାଜରେ ଦେଖୁଛେ ଯେଉଁ ନାରୀ ପ୍ରତି ଅତ୍ୟାଚାର ହେଉଛି, ପୁରୁଷ ପ୍ରତି ବି ଅତ୍ୟାଚାର ହେଉଛି। କିନ୍ତୁ ଏବେ ଜଣାପଡ଼ିଲାଣି ପୁରୁଷ ପ୍ରତି ଯେଉଁ ଆଇନ ରହିଛି, ଯେଉଁ ସେମାନଙ୍କର ଯେଉଁ ଅତ୍ୟାଚାରର କଥା ଏବେ ସାମ୍ନାକୁ ଆସିଲାଣି। ତେଣୁ ଆମେ ଭାବିବା ନାହିଁ ଯେ ମାନେ କେହି କାହାଠାରୁ ଅଧିକ, କେହି କାହାଠାରୁ କମ୍। ସମସ୍ତେ ଉଭୟ ପରସ୍ପର ସମାନ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଜଣେ ମାଟି ହେଲେ ଆଉ ଜଣେ ଆକାଶ। ତେଣୁ ଏଇ ଦୁଇ ଜଣଙ୍କୁ ନେଇ ସମାଜ ଚାଲେ। କିନ୍ତୁ ମାନେ ଦେଖାଯାଉଛି ଯେ ସମାଜରେ ବାର ବାର ଯେଉଁ ନାରୀ ଉପରେ ଯେଉଁ ବଳାତ୍କାର ହେଉଛି, ଯେଉଁ ଅତ୍ୟାଚାର ହେଉଛି, ମରିଯାଉଛନ୍ତି, ଶାଶୁମାନେ ନିର୍ଯାତନା ଦେଉଛନ୍ତି, କେଉଁଠି ବୋହୂ ନିର୍ଯାତନା ଦେଉଛି। ତେଣୁ ଏସବୁଥିରୁ ଆମକୁ ବଞ୍ଚିବାକୁ ପଡ଼ିବ ଏବଂ ଏହା ସପକ୍ଷରେ ଯେଉଁ ଆଇନ ମାନ ଅଛି, ସେ ତୁରନ୍ତ ସେଇ ଆଇନକୁ ସହାୟତା ନେଇ ଆମକୁ ମଣିଷମାନଙ୍କୁ ତାଙ୍କୁ ଜାଗ୍ରତ କରିବାକୁ ପଡ଼ିବ, ତାଙ୍କୁ ବିପଦରୁ ଆମେ କିଛି ସାହାଯ୍ୟ କରିବାକୁ ପଡ଼ିବ। ମାନେ ସେଥିପାଇଁ ଆମେ ପଡ଼ୋଶୀମାନେ ଆମ ପଡ଼ୋଶୀଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଥିବ ତାକୁ ବି ଆମେ କେମିତି ରୋକିପାରିବା। ଆମର ବାଲ୍ୟ ବିବାହ କଥା ହେଉ, ମାନେ କନ୍ୟା ଭ୍ରୂଣ ହତ୍ୟା କଥା ହେଉ, ବା ଯେଉଁ ବିବାହ ମାନେ ଯେଉଁ ବିଚ୍ଛେଦ ଯେଉଁ ଘଟୁଛି ତା ସମ୍ପର୍କରେ ଆମେ କେମିତି ସଚେତନତା କରିପାରିବା।
ଆଜିକା କାର୍ଯ୍ୟକ୍ରମ ପାଇଁ ମୁଁ ଗୋଟେ ବାର୍ତ୍ତା ଦେବି ଯେ ଆଜିକା ଦୁନିଆରେ ବହୁତ ସ୍ତ୍ରୀ ଲୋକମାନେ ବହୁତ ଉଚ୍ଚଶିକ୍ଷିତ ହେଲେଣି, କିନ୍ତୁ ଗୋଟେ ଗୋଟେ କ୍ଷେତ୍ରରେ ସେ ଶିକ୍ଷିତଟା ହିଁ ଉଦ୍ଧତପଣ ବି ଆସୁଛି, ଯେଉଁଥିପାଇଁ କି ପୁରୁଷମାନଙ୍କ ନିର୍ଯାତନା କଥା ବି ଉଠୁଛି। ତେଣୁ ମୁଁ ଏ ସବୁ ନାରୀମାନଙ୍କୁ ମୁଁ ଅନୁରୋଧ କରିବି ଯେ ଶିକ୍ଷିତ ହୁଅନ୍ତୁ, ଶିକ୍ଷିତ ହେଇକି ସଂସ୍କାରୀ ହୁଅନ୍ତୁ, ଆଉ ସବୁ ଭଲ ମନ୍ଦ ବୁଝି ବିଚାରି ଆମର ଏଇ ସଂସାରଟାକୁ ଚଳାଇବା ପାଇଁ ନାରୀ ପୁରୁଷ ଉଭୟ ସାଥୀ ହୋଇ ଚାଲିବା ପାଇଁ ସେମାନେ ଶପଥ ନିଅନ୍ତୁ।
ତ ଆଜି ଆମର ଥିଲା ବ୍ଲକସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ। ଏଥିରେ ନାରୀମାନଙ୍କ ପ୍ରତି, ଯେଉଁ ଝିଅମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ସେଇ ସବୁ ବିଷୟରେ ଆମର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଯେ ଆମର ମାନେ ଜେଣ୍ଡର ବାବଦରେ, ଲିଙ୍ଗଗତ ଭେଦ ବାବଦରେ ଯେଉଁଟାକ ଥିଲା, ଆଉ ବାଲ୍ୟ ବିବାହ ବିରୋଧ କରିବା, ତାପରେ ପୁରୁଷ ସ୍ତ୍ରୀ ମାନେ ଝିଅ ପୁଅ ଉଭୟଙ୍କୁ ସମାନ ଅଧିକାର ଦେବା ଶିକ୍ଷା କ୍ଷେତ୍ରରେ କି ବଞ୍ଚିବା କ୍ଷେତ୍ରରେ। ତ ଲିଙ୍ଗଗତ ଭେଦଭାବ କେବେ ରଖିବା ନାହିଁ। ତ ତା ଭିତରେ ବି ଆମର ଯେଉଁମାନେ ରହିଯାଉଛନ୍ତି, ଥାର୍ଡ଼ ଜେଣ୍ଡର ଯେଉଁମାନଙ୍କୁ କହୁଛନ୍ତି, ତାଙ୍କୁ ବି ସମାନ ଅଧିକାର ଦେବା, ଏସବୁ ବାବଦରେ ମୁଁ ଯେଉଁ ଡାକୁଥିଲି ରିସର୍ଚ୍ଚ ପର୍ସନ୍, ଆମର college lecturer, Odia lecturer madam ଆଉ ଇଂଲିଶ ଲେକ୍ଚର ସାର୍, ତା ଆଡ଼ଭୋକେଟ୍ ମ୍ୟାଡ଼ାମ୍, ଏମାନେ ବହୁତ ଭଲ ଭାବରେ ବୁଝେଇଛନ୍ତି ଏବଂ କାର୍ଯ୍ୟକ୍ରମକୁ ବହୁତ ସଫଳ ଭାବରେ ସଫଳତାର ସହିତ ହେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।